ହ୍ୟାଲୋ ଗାଇଜ୍, ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର କରିବା ଗୋଟେ ଅନୁଶୀଳନୀ, ଯୋଉଟାକି ଅନୁଶୀଳନୀ 1B ଆମେ କରିବା। 1Bର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ କିଛି ମାତ୍ରାରେ ଦବା। ଦେଖନ୍ତୁ, 1Bରେ ପ୍ରଥମ ପ୍ରଶ୍ନ ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଦେଖିବା ଆମେ, ଦେଖନ୍ତୁ କ'ଣ ଅଛି ଅନୁଶୀଳନୀ 1Bର। ଦେଖିବା, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଦେଖ, x plus y minus 8 equal 0 ଆଉ 2x minus 3y minus 1 equal to 0। ଆମେ ତାକୁ ପ୍ରତିକଳ୍ପନ ପ୍ରଣାଳୀରେ କରିବା, ମାନେ ଏଇ ଯୋଉ କନଷ୍ଟାଣ୍ଟ ଗୁଡାକ ଯୋଉ ସେଟା ସବୁ ବାମ ପାର୍ଶ୍ୱକୁ ଆଣିବାକୁ ପଡ଼ିବ। ଡାହାଣ ପାର୍ଶ୍ୱରେ ତ ଏଠି ନାହିଁ, ଏଠି ବାମ ପାର୍ଶ୍ୱରେ ଅଛି, ତେଣୁ କରିକି ଠିକ ଅଛି। ଯଦି ଡାହାଣ ପାର୍ଶ୍ୱରେ ମନେକର 8ଟା ମାଇନସ୍ 8ଟା ମନେକର ଏପଟକୁ 8 ଥାନ୍ତା, ତାହେଲେ ଏପଟକୁ ବାମ ପଟକୁ ମାଇନସ୍ 8 ଇକ୍ୱାଲ 0 କରାହେଇଥାନ୍ତା। ତେଣୁ କରିକି ଏଠି ଅଛି, ଆଉ କିଛି କରିବାକୁ ପଡ଼ିବନି। X plus y minus 8 equal 0 ଆଉ 2x minus 3y minus 1 equal 0 ଦେଇଦେଇଛି। ଆମେ ପ୍ରତିକଳ୍ପନ ପ୍ରଣାଳୀରେ କ'ଣ କରନ୍ତି ନା, ଦୁଇଟା ସମୀକରଣରୁ ଯେକୌଣସି ସମୀକରଣରୁ x କିମ୍ବା y ଆମେ କାଢିବା। X y ଯୋଉ ସମୀକରଣରୁ କାଢିବା, ଆର ସମୀକରଣରେ ସେଇ x ଟି ବା y ଟି ପକେଇବା। ଦେଖନ୍ତୁ, ସମୀକରଣ I ରେ ଏଠି y କ'ଣ ହବ? Y equal to 8 minus x ହବ କି ନାହିଁ? Y equal to ହେଲା କ'ଣ? 8 minus x। ତାପରେ ଦେଖ, y equal to 8 minus x ଏଇଟା ଆସିଲା ସମୀକରଣ 3 ଆମେ ଦେଇଦେଲେ। ଦେଇଦେଲା ପରେ ଏଇ ଯୋଉ y ର ମାନକୁ, ଏଇ ଯୋଉ y ର ଯୋଉ ମାନ ବାହାରିଲା 3 ରେ ଅଛି ସମୀକରଣ 3 ରେ, ଏଇଟାକୁ କ'ଣ ସମୀକରଣ 2 ରେ ପକେଇଦବା। 2 ରେ ପ୍ରୟୋଗ କଲେ କ'ଣ ହବ? 2x minus 3y minus 1 equal 0। ସମୀକରଣ 2 ଦେଇ ଦୁଇଟା ଦେଇଛି, 2x minus 3y minus 1 equal 0 ପକେଇଦେଲେ କ'ଣ ହବ? 2x minus 3, y ର ମୂଲ୍ୟ ଆମେ ଜାଣିଛନ୍ତି 8 minus x ସମୀକରଣ 3 ରୁ, 3 into 8 minus x minus 1 equal 0 ବା 2x minus 24 minus 3x, ତିନିଟା ଗୁଣି ଦେବା, 24 minus 3x minus 1 equal 0 ବା 2x minus 24 minus minus plus 3x equal to 0 ହେଲା। ତାପରେ 2x minus 24 plus 3x minus 1 equal 0 ବା 5x minus 25 equal to 0 ବା 5x equal to କ'ଣ ପିଲେ? 25 ବା x equal to 5। ଏ ଯୋଉ x equal to 5 ପଡ଼ିଲା, x equal to 5 ର ମୂଲ୍ୟଟା ଆମେ କୋଉଠି ପକେଇବା? ଏଇ ସମୀକରଣ 3 ରେ ପକେଇଦେବା। Y equal to 8 minus 5 ହେଇଯିବ। Y equal କେତେ ହେଇଗଲା? 8 minus 5 ବା y equal to କ'ଣ ହେଲା? 3। ଅର୍ଥାৎ x equal to କ'ଣ ହେଲା? 5, y equal to 3। ତାମାନେ ସମୀକରଣ ଦ୍ୱାରା ସମାଧାନ କେତେ ହବ ପିଲେ? X ହେଲା 5, y equal to 3। ଏଇଠି ଗୋଟିଏ କଥା କହିବି ପିଲେ, ଯୋଉ ତମେ ଭ୍ୟାଲୁ କାଢିଲ, ଯୋଉ ମୂଲ୍ୟ କାଢିଲେ x equal to 5, y equal to 3, ମୂଳ ସମୀକରଣ ଥରେ ପକେଇକି ଚେକ୍ କରିଦେବା ଆମେ ଠିକ ହଉଛି କି ନାହିଁ, ଦେଖିବା ସିଦ୍ଧ ହଉଛି କି ନାହିଁ। 5 3 ଆମେ କାଢିଛନ୍ତି, ଆମେ ଏଇଟାକୁ ଚେକ୍ କରିଦେବା, x equal to 5, y equal to 3। ଦେଖନ୍ତୁ, 5 ପ୍ଲସ୍ 3 ମାଇନସ୍ 8 0 କି ନାହିଁ? 0 ଇକ୍ୱାଲ 0। ତେଣୁ କରିକି 5 3 ସିଦ୍ଧ ହଉଛି। ତେଣୁ କରିକି ଗୋଟିଏ ତମମାନଙ୍କର ଗୋଟିଏ ଟ୍ରିକ୍ ଜାଣିଲ ଯେ ଯୋଉ ଏକ୍ସ ୱାଇ ର ମୂଲ୍ୟ କାଢିଥିବ, ସେଇ ଏକ୍ସ ୱାଇ ର ମୂଲ୍ୟ ଆମେ ମୂଳ ସମୀକରଣରେ ପକାଇ ଆମେ ଦେଖିଦେବା ଠିକ ହଉଛି କି ଭୁଲ ହଉଛି ଉତ୍ତରଟି। ଏଇଟା ହଉଛି ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ। ଯେଉଁ ପିଲାମାନେ ଏଇ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଚାହୁଁଛ, ପ୍ରତ୍ୟେକ ଏକ୍ସରସାଇଜର, ଏଇ ବହିର ସମ୍ପୂର୍ଣ୍ଣ ବହିର ସମ୍ପୂର୍ଣ୍ଣ ଏକ୍ସରସାଇଜର ଅନୁଶୀଳନୀର ସମସ୍ତ ପ୍ରୋବ୍ଲେମର ଉତ୍ତର ମୁଁ ଦେଇଛି। ଏଇଟା ତ ଖାଲି ଭିଡିଓରେ ତ ସବୁ ଦେଖେଇ ହେବ ନାହିଁ, ଏଇ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଦେଖାଉଛି। ସବୁ ପ୍ରଶ୍ନର ଉତ୍ତର ଆପଣମାନେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଆପଣମାନେ ଲିଙ୍କରୁ ପାଇପାରିବେ। ଆପଣ ଏହାର PDF copy ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଆପଣମାନେ ପାଇପାରିବେ। ଆମେ ଏବେ ଦେଖିବା ଅପସାରଣ ପ୍ରଣାଳୀରେ 2 ନମ୍ବର। ଆମେ 1 ନମ୍ବରରୁ ଖଣ୍ଡେ କ୍ୱେଶ୍ଚନ କଲେ, ଆଉ ଗୋଟେ ଭେରାଇଟି କ୍ୱେଶ୍ଚନ କରିବା। ଦେଖନ୍ତୁ, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ଏଇ ଖାତାରେ ସବୁ ପ୍ରକାର ମୁଁ କରିଦେଇଛି। ଏଇ ଦଶମ ଶ୍ରେଣୀ ବହିରେ ସମସ୍ତ ଅନୁଶୀଳନୀର ପ୍ରୋବ୍ଲେମ ମୁଁ କରିଦେଇଛି। ଆପଣମାନେ ଏଇ ନୋଟ୍ସ ନେଇପାରିବେ। ଏହା କି ସୁନ୍ଦର ଭାବରେ, କିଛି ଭୁଲ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖାଯାଇଛି। ଅପସାରଣ ପ୍ରଣାଳୀ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ଆମେ ପୂର୍ବଟା 1 ନମ୍ବରରେ କ'ଣ ପଢିଲେ? ପ୍ରତିକଳ୍ପନ ମେଥଡ। ଏଇଟା ହଉଛି ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀଟା କେମିତି କରାଯାଏ ନା, ସମୀକରଣ ଯୋଉ ଦିଟା ସମୀକରଣ ଦେଇଛି, x minus y minus 3 equal 0 ଆଉ 3x minus 2y minus 10 equal to 0 ଯୋଉ ଦେଇଛି, ଏଠି ଦେଖନ୍ତୁ, ଏଇ ଯୋଉ କନଷ୍ଟାଣ୍ଟ ଗୁଡାକ ବାମ ପାର୍ଶ୍ୱରେ ଅଛି। ଏଇ ଯୋଉ 3ଟା ବାମ ପାର୍ଶ୍ୱରେ ଅଛି, 10ଟା ମଧ୍ୟ ବାମ ପାର୍ଶ୍ୱରେ ଅଛି, ତେଣୁକରି ଆଉ କିଛି କରିବାର ନାହିଁ। ଦେଖନ୍ତୁ, x minus y minus 3 equal 0 ଆଉ 3x minus 2y minus 10 equal 0। ଆମେ ଏଠି କ'ଣ କରିବା ନା, x ଏଠି ଅଛି, ଏଠି 3x ଅଛି, ଏଠି y ଅଛି, ଏଠି 2y ଅଛି।
ଏଥିରେ ଆମେ ସମୀକରଣ 1ରେ 3 ଗୁଣି ପାରିବା ବା ସମୀକରଣ 1ରେ 2 ଗୁଣି ପାରିବା। 2 ଗୁଣିଲେ କ'ଣ ହେବ? 2y 2y ସମାନ ହେଇଯିବ ଏଠି, ନହେଲେ 3x 3x ସମାନ ହେଇଯିବ ଯଦି ଆମେ 3 ଗୁଣିବା। ଆମେ କ'ଣ କରିଛନ୍ତି ଏଠି? ସମୀକରଣ 1ରେ 2 ଗୁଣି ଦେଇଛନ୍ତି, କାହିଁକି ଏଠି 2y 2y ହେଇଯିବ। ଆଉ ସମୀକରଣ 2ରେ ସେଇ 1 ଗୁଣିବା, କିଛି ଗୁଣିବା ନାହିଁ। କ'ଣ ହେଲା? 2 ଗୁଣିଲେ କ'ଣ ହେବ? 2x minus 2y minus 6। ଏଠି କ'ଣ ହେବ? 2x minus 2y minus 6 equal 0 ହେଇଯିବ। ଆଉ ଏଥିରେ ସେଇଭଳିଆ ରହିବ 3x minus 2y minus 10 equal to 0। ଯେହେତୁ ଏଠି ମାଇନସ୍ ମାଇନସ୍ ସମାନ ସାଇନ୍ ଅଛି, ତେଣୁକରି ଆମେ କ'ଣ କରିବା? ବିୟୋଗ କରିବାକୁ ପଡ଼ିବ। ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯିବ। ଏଠି ମାଇନସ୍, ଏଠି ମାଇନସଟା ପ୍ଲସ୍ ହେଇଯିବ, ଏ ମାଇନସଟା ପ୍ଲସ୍ ହେଇଯିବ। ତାମାନେ 2y 2y କଟିଗଲା, minus 2y plus 2y କଟିଗଲା। ଏଠି 2x minus 3x କେତେ ହେଲା? ମାଇନସ୍ x, ଇଏ ମାଇନସ୍ 6 ପ୍ଲସ୍ 10 ପ୍ଲସ୍ 4 ଇକ୍ୱାଲ୍ ଟୁ 0। ତାମାନେ x ଇକ୍ୱାଲ୍ ଟୁ ହେଲା 4। x equal 4 ସମୀକରଣ। ବର୍ତ୍ତମାନ x equal 4ଟା କୋଉଠି ଆମେ ପ୍ରୟୋଗ କରିବା? ଏଇ ଯୋଉ x equal 4ଟା ସମୀକରଣ 1 କିମ୍ବା 2 ଯୋଉଠି ଆମେ ପ୍ରୟୋଗ କରିକି y ର ମୂଲ୍ୟ କାଢ଼ିବା। ଏଇଟା ହିଁ ହେଉଛି ଅପସାରଣ ପ୍ରଣାଳୀ। ଦେଖନ୍ତୁ, x equal 4ଟା ସମୀକରଣ 1ରେ ଆମେ ପକେଇଦେଲେ, ତାମାନେ କ'ଣ ହବ? X minus y minus 3 equal 0 ବା 4 minus y minus 3 equal 0 implies 4 minus 3 କେତେ? 1 implies y equal to 1 ହେଲା। ତାହେଲେ x equal 4, y equal to 1। ତେଣୁ କରିକି ସେ ସେମ୍ ଜିନିଷ ଆମେ କରିବା ଏଠି ଏବେ। ଏ ଯୋଉ x equal to 4, y equal to 1 ଯେଉଁ ମୂଳ ସମୀକରଣରେ ଆମେ ପକେଇକି ମଧ୍ୟ ଯେକୌଣସି ସମୀକରଣ ପକେଇକି ଚେକ୍ କରିପାରିବା ଏଇ ଯୋଉ ଉତ୍ତରଟି ଠିକ୍ ଅଛି କି ନାହିଁ। ଦେଖ, 4 ମାଇନସ୍ 1 3, 3 ମାଇନସ୍ 3 0 ସିଦ୍ଧ ହେଉଛି। ତାମାନେ 4 1 ସମାଧାନଟି ସିଦ୍ଧ ହେଉଛି। ତେଣୁ କରିକି ଏଇଟା ହେଉଛି ତମର ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀରେ ଆମେ ଏମିତି ଦୁଇଟା ଇକ୍ୱେସନକୁ, ସମୀକରଣକୁ ଲେଖିକି କିଛି ଗୋଟେ ଗୁଣି, ତାପରେ ମିଶାଣ କିମ୍ବା ଫେଡ଼ାଣ କରି କାଟି ଗୋଟିଏ ଏକ୍ସ କିମ୍ବା ୱାଇକୁ ଆଣି ତାପରେ ଆମେ ସମାଧାନ କାଢ଼ନ୍ତି। ଆମେ ଜାଣିଲେ କ'ଣ? ପ୍ରତିକଳ୍ପନ ଗୋଟେ ମେଥଡ ଜାଣିଲେ 1 ନମ୍ବରରେ, 2 ନମ୍ବରରେ ଜାଣିଲେ ଅପସାରଣ ପ୍ରଣାଳୀ। ଏହି ବହିରେ ଥିବା ସମସ୍ତ ଅନୁଶୀଳନୀର ସଠିକ ଉତ୍ତର ଖାତା, ଯୋଉଟାକି ହାତ ଲେଖା ଉତ୍ତର ଖାତା, ଯୋଉଟାକି PDF ଆକାରରେ ହେଇପାରେ କିମ୍ବା ଆପଣମାନଙ୍କର ନୋଟ୍ସ ଆକାରରେ ହେଇପାରେ, ହାର୍ଡ କପି ପାଇବାକୁ ଚାହୁଁଥିଲେ ତାହେଲେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଆପଣମାନେ ସେଇ ଲିଙ୍କରୁ ଆପଣମାନେ ପାଇପାରିବେ। 3 ନମ୍ବରରେ ଦେଖନ୍ତୁ ଆମେ କ'ଣ ଜାଣୁଛନ୍ତି। ବର୍ତ୍ତମାନ ଆମେ 3 ନମ୍ବରର ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। 3 ନମ୍ବରରେ କ'ଣ ଅଛି? ବଜ୍ର ଗୁଣନ ପ୍ରଣାଳୀ। ବଜ୍ର ଗୁଣନ ପ୍ରଣାଳୀରେ ଆମେ କେମିତି କରନ୍ତି ମୁଁ ଫର୍ମୁଲା ଆକାରରେ ଦେଇଦେଇଛି। ଏଇ ଯୋଉ ନୋଟ୍ସର PDF ଯେଉଁ ମୁଁ ବନେଇକି ରଖିଛି ଡେସ୍କ୍ରିପସନର ଲିଙ୍କରେ, ଆପଣମାନେ ଲିଙ୍କକୁ ଯାଇ ଡେସ୍କ୍ରିପସନରେ ଥିବା ଲିଙ୍କକୁ ଆପଣମାନେ ଯାଇ ଏଇ ଯୋଉ PDF notes ମାନେ ବହିର ସବୁ ସମାଧାନ, ମୁଁ ତ ଖାଲି ଖଣ୍ଡିଏ ଖଣ୍ଡିଏ ଏଠି କରୁଛି, ଆପଣମାନେ ସମସ୍ତ 3 ନମ୍ବର ଖଣ୍ଡିଏ ଖାଲି କରିବେ, 3 ନମ୍ବର ସବୁ ଅନୁଶୀଳନୀର ଆପଣମାନେ ତାର ଉତ୍ତର ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ ସଲ୍ୟୁସନ ବହି କିଛି ଦରକାର ନାହିଁ, ସଲ୍ୟୁସନ ବହି କିଛି ଦରକାର ନାହିଁ। ଆପଣମାନେ ନୋଟ୍ସ, ଏଇ ଯୋଉ ହାତ ଲିଖିତ ନୋଟ୍ସ ଆପଣମାନେ ଫଲୋ କରନ୍ତୁ, ବହୁତ ଭଲ ଲାଗିବ, ନିର୍ଭୁଲ ଭାବରେ ଅଛି, କିଛି ଭୁଲ ନାହିଁ। ଦେଖନ୍ତୁ, ଇକ୍ୱାଲ ତଳକୁ ଇକ୍ୱାଲ କେମିତି ଦିଆଯାଉଛି, ଇମ୍ପ୍ଲାଇଜ ତଳକୁ ଇମ୍ପ୍ଲାଇଜ କୋଉଠି ଦିଆଯାଉଛି, ସେସବୁ ଆପଣମାନେ ଟିକିନିକି ଦେଖିବେ। ଦେଖନ୍ତୁ, a1x plus b1y plus c1 equal 0 ଆଉ a2x plus b2y plus c2 equal 0। ଏଇ ଯୋଉ ଦୁଇଟା ସମୀକରଣ ଦେଇଛି, ଏଇ ଦୁଇଟା ସମୀକରଣ ବଜ୍ର ଗୁଣନ ପ୍ରଣାଳୀରେ କେମିତି କରିବା? ଗୋଟିଏ ଜିନିଷ ମନେ ରଖିବ, ଏଇ ଯୋଉ କନଷ୍ଟାଣ୍ଟ c1 c2 ଏଗୁଡ଼ା ସବୁ ବାମ ପାର୍ଶ୍ୱକୁ ଆସିବ। ଯଦି ଡାହାଣ ପାର୍ଶ୍ୱରେ ଥିବ ତାକୁ ବାମ ପାର୍ଶ୍ୱକୁ ଆଣିବ। ମନେକର ଡାହାଣ ପାର୍ଶ୍ୱରେ ମନେକର 5 ଅଛି, ତାର ବାମ ପାର୍ଶ୍ୱକୁ ଗଲେ -5 ହେଇଯିବ। ଏଠି ମନେକର 6 ଅଛି, ତାର ଏପଟକୁ ଗଲେ -6 ହେଇଯିବ। ହେଲା। ବର୍ତ୍ତମାନ ଏଇ ଆଣି ସାରିଲା ପରେ ଏକ୍ସ ର କୋଏଫିସିଏଣ୍ଟ ହେଉଛି a1, y ର କୋଏଫିସିଏଣ୍ଟ ହେଉଛି b1 ଆଉ କନଷ୍ଟାଣ୍ଟ ହେଉଛି c1। Similarly ଦ୍ୱିତୀୟ ସମୀକରଣରେ a2 b2 c2, ମାନେ x ର ଯୋଉ କୋଏଫିସିଏଣ୍ଟ a2, y ର କୋଏଫିସିଏଣ୍ଟ b2 ଆଉ କନଷ୍ଟାଣ୍ଟ ହେଉଛି c2। ଏଇରକମ ଥିଲେ ଆମେ କେମିତି କରିବା? ଦେଖ, କିଛି ମନେ ରଖିବାକୁ ପଡ଼ିବନି, ଆପଣମାନେ କିଛି ମନେ ରଖିବେନି। ଦେଖନ୍ତୁ, ଏଇ ଯୋଉ ଏକ୍ସ ବାଇ ଆମେ କରିଦେବା, ଏଇଟାକୁ ନୁଚେଇ ଦେବା। ଏକ୍ସ ବାଇ ମାନେ ଦେଖନ୍ତୁ, ଏଇ ଯୋଉ b1 c2 minus b2 c1। ଦେଖ, ଏଇଠୁ ଷ୍ଟାର୍ଟ କରିବେ, ଏଠୁ ଷ୍ଟାର୍ଟ କରିବେନି, ଭୁଲ ହେଇଯିବ। ଏଇ ମାନେ ଫାଷ୍ଟ ସମୀକରଣ ଷ୍ଟାର୍ଟ କରିବେ, ଏକ୍ସ କୁ ନୁଚେଇ ଦେଲେ, ତାପରେ b1 c2 minus b2 c1। ଦେଖନ୍ତୁ, b1 c2 minus b2 c1। Similarly ଆମେ ୱାଇ ବାଇ କରିବା ମାନେ ୱାଇଟାକୁ ନୁଚେଇ ଦେବା, ୱାଇ ବାଇ c1 start କରିବା, ଏଠୁ ନୁହେଁ, c1 a2 minus c2 a1। ଦେଖ, c1 a2 minus c2 a1, ବୁଝିବ? ଯୋଉଟାକୁ ନୁଚେଇବା ତା ପାଖରୁ ଷ୍ଟାର୍ଟ କରିବା, ସମୀକରଣ 1ରୁ c1 a2 minus c2 a1 ବଜ୍ର ଗୁଣନ ପ୍ରଣାଳୀରେ କରିବା। ତାପରେ ଇକ୍ୱାଲ ଟୁ 1 ବାଇ, ଏଇଟା ସବୁବେଳେ 1 ବାଇ ହେବ, ଏଇଟା ସବୁବେଳେ ଏକ୍ସ ବାଇ ହେବ, ଏଇଟା ସବୁବେଳେ ୱାଇ ବାଇ ହେବ। ଦେଖନ୍ତୁ, 1 ବାଇ ସି ୱାନ୍ଟାକୁ ନୁଚେଇବା, c1 c2। ଦେଖ, a1 b2 minus a2 b1, a1 b2 ଏଇ a1 b2 minus a2 b1। ଏଇ ଯୋଉ ସୂତ୍ରଟିକୁ ସବୁବେଳେ ମନେ ରଖିବେ। ଦେଖନ୍ତୁ, ଆମେ କରିବା ଆଇ କ୍ୱେଶ୍ଚନଟିକୁ ଆମେ କରିବା। କ'ଣ କହିଛି ଦେଖ, ଆଇରେ କ'ଣ କହିଛି ପିଲେ?
X plus 2y plus 1 equal to 0, 2x minus 3y minus 12 equal to 0। ତାମାନେ କ'ଣ ହବ? ତାମାନେ x plus 2y plus 1 equal 0 ଆଉ 2x minus 3y minus 12 equal 0। ଯେହେତୁ ଏଠି କନଷ୍ଟାଣ୍ଟ ଗୁଡ଼ାକ ବାମ ପାର୍ଶ୍ୱରେ ଅଛି, ଆଉ କିଛି କରିବା ଦରକାର ନାହିଁ। ତାହେଲେ ଯଦି ଡାହାଣ ପାର୍ଶ୍ୱରେ ଥାନ୍ତା, ତାକୁ ଆମେ ବାମ ପାର୍ଶ୍ୱକୁ ଆଣିଥାନ୍ତେ। ମୁଁ ସେଇଟା ବାରମ୍ବାର ରିପିଟ୍ କରୁଛି। ଯେହେତୁ ଏଠି ଅଛି, ତାହେଲେ ଏଠି a1 b1 c1 କ'ଣ ହବ ପିଲେ? ମାନେ x ର କୋଏଫିସିଏଣ୍ଟ 1 2 1, a1 b1 c1, a2 b2 c2 କେତେ ହବ? 2 minus 3 minus 12। ସେଗୁଡ଼ା କିଛି କରିବା ଦରକାର ନାହିଁ। ଦେଖ, x ଟାକୁ ଲୁଚେଇଦେବା। x Bai ମାନେ x ଟାକୁ ଲୁଚେଇଦେବା। 2 ଗୁଣନ ମାଇନସ୍ 12। ଦେଖ, 2 ଗୁଣନ ମାଇନସ୍ 12 by minus 3 into 1, minus 3 into 1, minus 1 into minus ହେଲା। ଏଇଟା ଗୁଣନ ଏଇଟା ମାଇନସ୍ ଏଇଟା ଗୁଣନ ଏଇଟା, ଏତିକି କଥା ତ ଆଉ କ'ଣ? ଇକ୍ୱାଲ୍ ଟୁ ୱାଇ ବାଇ ୱାଇଟାକୁ ଲୁଚେଇଦେବା। ୱାଇଟାକୁ ଲୁଚେଇ ଦେଲେ କ'ଣ ହବ? ୱାଇଟାକୁ ଲୁଚେଇ ଦେଲେ ଏଇଠୁ ଷ୍ଟାର୍ଟ କରିବା, ଏଇଠୁ, ଏଠୁ ନୁହଁ। 1 ଇଣ୍ଟୁ 2, ୱାଇଟାକୁ ଆମେ ଲୁଚେଇଦେବା। ଏଇ ୱାଇଟାକୁ ଲୁଚେଇ ଦେଲେ ତାମାନେ ଏଇଠୁ ଷ୍ଟାର୍ଟ କରିବା। ତାମାନେ 1 into 2 minus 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 plus ହେଇଯିବ, 1 into 12, 1 into 2 minus minus plus 1 into 12 equal to 1 by 1 by 1 into minus 3 minus 2 into 2 equal to implies x by ଏଟା ଗୁଣିଦେବା, ମାଇନସ୍ 24 ପ୍ଲସ୍ 3, ମାଇନସ୍ 1 ପ୍ଲସ୍ 3 ହେଇଯିବ, ଇକ୍ୱାଲ ୱାଇ ବାଇ 2 ମାଇନସ୍ ମାଇନସ୍ ପ୍ଲସ୍ 12 ହେଇଯିବ, 1 by minus 3 minus 4 ବା ଏକ୍ସ ବାଇ କେତେ ହେଇଯିବ? ମାଇନସ୍ 21 ହେଇଯିବ। ବୁଝିହେଲା ପିଲେ? ଏକ୍ସ ବାଇ ମାଇନସ୍ 21 equal to y by 14 equal to minus 1 by 7। ପ୍ରଥମ ଦୁଇଟାକୁ ଆମେ ପ୍ରଥମଟା ଆଉ ଶେଷଟା କମ୍ପେୟାର କରିବା ଆଉ ଶେଷ ଦୁଇଟାକୁ କମ୍ପେୟାର କରିବା। ତାମାନେ ଏକ୍ସ ବାଇ ମାଇନସ୍ 21 equal to minus 1 by 7 ବା ଏକ୍ସ ବାଇ ମାଇନସ୍ 21 equal minus 1 by 7 ବା 7 x equal to 21, minus minus cancel ହେଇଯିବ ବା ଏକ୍ସ ଇକ୍ୱାଲ୍ ଟୁ 3 ବାହାରି ପାରିବ। ଏଠି ସେମିତି ଏଠି କଲେ y by 14 equal to minus 1 by 7 କରିଦେଲେ, ଏଠି ବି 7 ଦୁନେ 14 କଟିବ, y equal to minus 2 ହେଇଯିବ ସିଧା, ବା 7 y equal to minus 14, y equal to minus 2। ବର୍ତ୍ତମାନ ଏଇ ଯୋଉ ଏକ୍ସ ୱାଇ ର 3 ମାଇନସ୍ 2 କାଢ଼ିଲେ, ଏକ୍ସ ୱାଇ ସେମ୍ ଜିନିଷ ପକେଇଦେବା ଆମେ ମୂଳ ଇକ୍ୱେସନରେ। 3 ମାଇନସ୍ 2 ମନେ ମନେ ଆମେ ଚେକ୍ କରିବା ଠିକ୍ ଅଛି କି ଭୁଲ ଅଛି। 3 ମାଇନସ୍ 2 ବାହାରିଛି ତ ଦେଖିଦେବା। 3 ମାଇନସ୍ 2 ମାଇନସ୍ 2 ମାଇନସ୍ 2 ମାଇନସ୍ 4 ମାଇନସ୍ 4 ପ୍ଲସ୍ 3, ତାହେଲେ ମାଇନସ୍ 1 ମାଇନସ୍ 1 ଇଏ ପ୍ଲସ୍ 1 କେତେ ହେବ? 0 ହେବ। ତାମାନେ 3 ମାଇନସ୍ 2 ଯେଉଁ ଉତ୍ତରଟି ଠିକ୍ ଅଛି। ଆମେ ଚେକ୍ କରିପାରିବା ମଧ୍ୟ। ପରୀକ୍ଷାରେ ଆପଣମାନେ ଭୁଲ ନ କରିକି ଚେକ୍ କରିବେ। ଚେକ୍ କଲେ ଯଦି ଚେକ୍ ନ ହେଉଛି, ତାମାନେ ଆପଣଙ୍କର ଯେଉଁ କାଢ଼ିଛନ୍ତି କିଛି ଭୁଲ ରହିଯାଉଛି। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ ପିଲା ଦେଖ, 4 ନମ୍ବର କ'ଣ ଅଛି? ଆପଣମାନେ ଯଦି ଏହାର ହାର୍ଡ କପି ଚାହୁଁଛନ୍ତି ଏଇ ଖାତାର, ତାହେଲେ ପାଇପାରିବେ। ଆପଣମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କଲେ ଆପଣମାନେ ଏହାର ହାର୍ଡ କପି ମାନେ ଜେରକ୍ସ କପି ବା PDF files ମଧ୍ୟ ପାଇପାରିବେ। ଦେଖନ୍ତୁ, ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। 4 ନମ୍ବର, ଏଟା ଆଉ ଗୋଟେ ଟାଇପର ପ୍ରଶ୍ନ। ଦେଖ, 2 by x plus 3 by y equal to କେତେ? 17 ଅଛି। 1 by x plus 1 by y equal to 7 ଅଛି। ଏକ୍ସ not equal 0 ଦେଇଛି, ୱାଇ not equal 0 ଦେଇଛି। କାହିଁକି ଏକ୍ସ not equal 0 ଦେଇଛି? କାହିଁକିନା ଏକ୍ସ ଇକ୍ୱାଲ୍ 0 ହେଲେ 2 ବାଇ 0ଟା ଅନଡିଫାଇନ୍ ହେଇଯିବ, ମାନେ ଡିଫାଇନ୍ ହେଇପାରିବ ନାହିଁ। ଆଉ ୱାଇ not equal 0 ଦେଇଛି, ୱାଇ ଇକ୍ୱାଲ୍ 0 ହେଲେ ମଧ୍ୟ 3 by 0 not define ହେବ। ଆମେ ଦେଖନ୍ତୁ, ଏଠି 1 ବାଇ ଏକ୍ସ ଆକାରରେ ଅଛି, 1 ବାଇ ୱାଇ ଆକାରରେ ଅଛି। ତେଣୁ କରିକି 1 ବାଇ ଏକ୍ସକୁ ଆମେ ୟୁ ନେଇଯିବା, 1 ବାଇ ୱାଇକୁ କ'ଣ ନେବା? ଭି ନେଇଯିବା। ଏଟା ଯେହେତୁ ଦେଇଛି, ଆପଣମାନେ ବଜ୍ର ଗୁଣନ ପ୍ରଣାଳୀରେ କରିପାରିବେ, ଅପସାରଣ ପ୍ରଣାଳୀରେ କରିପାରିବେ ଆଉ ପ୍ରତିକଳ୍ପନ ମେଥଡରେ କରିପାରିବେ। 1 ନମ୍ବରରେ ଆମେ କଲେ ପ୍ରତିକଳ୍ପନ, 2 ନମ୍ବରରେ କଲେ ସହ ଅପସାରଣ, 3 ନମ୍ବରରେ କଲେ ଆମେ କ'ଣ? ଦେଖନ୍ତୁ, ବର୍ତ୍ତମାନ 1 ବାଇ ଏକ୍ସ you ନେଇଗଲେ କ'ଣ ହବ? ଏଇଟା କ'ଣ ହେଇଯିବ? 2u plus 3v equal 17 ହେଇଯିବ। 2u plus 3v equal 17 ହେଇଗଲା। ଯେହେତୁ 17ଟା ଡାହାଣ ପଟେ ଅଛି, ବାମ ପାର୍ଶ୍ୱକୁ ଆଣିବାକୁ ପଡ଼ିବ। 2u plus 3v minus 17 equal 0। ଏଠି କ'ଣ ହବ? U plus v equal 7 ବା u plus v minus 7 equal to 0। ଇଏ ହେଲା ସମୀକରଣ 2। ବଜ୍ର ଗୁଣନ ପ୍ରଣାଳୀ ଆମେ କରିଦେବା, ସହଜ ହବ। ଦେଖ, ୟୁ, ଏଇ ଯୋଉ ୟୁଟାକୁ ଲୁଚେଇ ଦେବା ଆମେ, ଏଇ ୟୁଟାକୁ ଲୁଚେଇ ଦେବା। ଲୁଚେଇ ଦେଲେ କ'ଣ ହବ? ବର୍ତ୍ତମାନ 3 ଇଣ୍ଟୁ ମାଇନସ୍ 7 ହବ। 3 ଇଣ୍ଟୁ ମାଇନସ୍ 7, ଦେଖନ୍ତୁ, 3 ଇଣ୍ଟୁ ମାଇନସ୍ 7 ମାନେ କ'ଣ? B1 C2 minus 1, ଭିର କୋଏଫିସିଏଣ୍ଟ ହେଉଛି 1 ଇଣ୍ଟୁ ମାଇନସ୍ 17। ଦେଖନ୍ତୁ, 1 into minus 17, 3 into minus 7, 3 into minus 7 equal to v। ଭିଟାକୁ ଲୁଚେଇ ଦେବା ଆମେ। ଭିଟା ଲୁଚେଇ ଦେଲେ କୋଉଠୁ ଷ୍ଟାର୍ଟ କରିବା? ମାଇନସ୍ 17ରୁ ଷ୍ଟାର୍ଟ କରିବା। ୟୁର କୋଏଫିସିଏଣ୍ଟ ହେଉଛି 1, ତାହେଲେ minus 17 into 1 minus 2 into minus 7 equal to 1 by, ଏଇଟାକୁ ଲୁଚେଇ ଦେବା, 1 by 2 into 1 minus 1 into 3, 2 into 1 minus 1 into 3 implies u by minus 21 plus 17, minus 21 plus 17, ଏଟା ଗୁଣି ଦେଲେ ହେଇଯିବ, equal to v by minus 17 plus 14 equal to 1 by 2 minus 3 ହେଲା। Implies u by minus 4 equal to v by minus 3 equal to 1 by minus 1 implies u। ପ୍ରଥମ ଶେଷଟାକୁ ଆମେ କମ୍ପେୟାର କରିବା, u by minus 4 equal to u by କ'ଣ ହେଲା minus 4 equal to 1 by minus 1 implies u equal to 4 ହେଇଗଲା, ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। U ଟାକୁ କେତେ ନେଇଛନ୍ତି ମୂଳରୁ 1 by x, 1 by x equal to 4 ନେଇଗଲେ, implies 4x equal to କ'ଣ ହେଲା 1 by x equal to 1 by 4। Similarly v by minus 3 equal କ'ଣ ହବ 1 by minus 1 ନେଲେ, ତାପରେ v equal to କ'ଣ ବଜ୍ର ଗୁଣନ କରିଦେଲେ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, v equal to 3 ବା 1 by y equal to 3 implies 3y equal to 1 ବା y equal to 1 by 3 ବା x equal to 1 by 4 ହେଲା, y equal to 1 by 3 ହେଲା। ଏଇଟାକୁ ଆମେ ମୂଳ ସମୀକରଣରେ ପକେଇକି ମଧ୍ୟ ଆଗ ଭଳି ଚେକ୍ କରିପାରିବା ଉତ୍ତରଟି ଠିକ୍ ଅଛି କି ନାହିଁ। ନେକ୍ସଟ ଦେଖନ୍ତୁ ପିଲେ, ନେକ୍ସଟ ପିଲେ 5 ନମ୍ବର ଦେଖିବା, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନାଣ୍ଟର ମୂଲ୍ୟ କେମିତି ବାହାରିବ ଦେଖନ୍ତୁ, 2 5 6 0 ଗୋଟେ ଭର୍ଟିକାଲ ଲାଇନ ମାନେ ଗୋଟେ ସିଧା ଗାରରେ ଏଟାକୁ ଆବଦ୍ଧ ହବ ଡିଟରମିନାଣ୍ଟ। ଏଇଟା କେମିତି ବାହାରିବ? ଏଇଠୁ ଷ୍ଟାର୍ଟ କରିବା, ଲେଫ୍ଟ ସାଇଡରୁ ଷ୍ଟାର୍ଟ କରିବା, ଲେଫ୍ଟର ଟପ୍ ବାମ ପାର୍ଶ୍ୱରେ ଉପରୁ ପୁରା ଷ୍ଟାର୍ଟ କରିବା। 2ରୁ 0, 2 ଗୁଣନ 0 ମାଇନସ 6 ଗୁଣନ 5, 2 ଗୁଣନ 0 ମାଇନସ 5 ଗୁଣନ 6 ଇକ୍ୱାଲ 0 ମାଇନସ 30 ଇକ୍ୱାଲ ମାଇନସ 30। ତେଣୁ କରିକି ଡିଟରମିନାଣ୍ଟ ମୂଲ୍ୟ ମଧ୍ୟ ମାଇନସ ହେଇପାରେ। ତାମାନେ ଏଇଠୁ ଷ୍ଟାର୍ଟ କରିବା, 2 ଗୁଣନ 0 ମାଇନସ 6 ଗୁଣନ 5, ଉଲ୍ଟା ହେଇଗଲେ ଭୁଲ ହେଇଯିବ। ତାମାନେ ଏଇଠୁ ସବୁବେଳେ ଷ୍ଟାର୍ଟ କରିବା। ତାମାନେ ଡିଟରମିନାଣ୍ଟର ମୂଲ୍ୟ ଏମିତି ଭାବରେ ଆଉ ଖଣ୍ଡେ କରିଦେବା ଦେଖିବା, 2 ମାଇନସ 1 3 2, ତାମାନେ 2 ଗୁଣନ 2 ହବ ଆଗରେ, 2 ଗୁଣନ 2, ଏଇ ଦେଖନ୍ତୁ ଏଇଠୁ ତୀର ଚିହ୍ନ ଦିଆହେଇଛି, ତାପରେ ଏମିତି ମାଇନସ 3 ଗୁଣନ ମାଇନସ 1 ଇକ୍ୱାଲ 4 ପ୍ଲସ୍ 3 ଇକ୍ୱାଲ କ'ଣ ହେଲା 7। ନେକ୍ସଟ ଦେଖିବା ପିଲେ, ଦେଖନ୍ତୁ 6 ନମ୍ବର ପିଲେ, କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। କ୍ରେମର୍ସ ରୁଲ କୁହନ୍ତି ଏଟାକୁ ପ୍ଲସ୍ ଟୁରେ, ସେ ଯୋଉ କ୍ରେମରଙ୍କ ନିୟମ ଯୋଉଟା କ୍ରେମର୍ସ ରୁଲ, ସେଇଟାକୁ କ୍ରେମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ କେମିତି ସମାଧାନ କରିବା ଦେଖିବା। ଦେଖନ୍ତୁ ଏଠି କ'ଣ ଅଛି, 2x plus 3y equal to 5 ଅଛି ଆଉ 3x plus y equal to 4 ଅଛି। ଏଠି ଦେଖ କ୍ରେମର୍ସ ରୁଲ ଆମେ ଯେତେବେଳେ ବା କ୍ରେମରଙ୍କ ନିୟମ ଯେତେବେଳେ ଆମେ ପ୍ରୟୋଗ କରିବା, ଏଇ ଯୋଉ କନଷ୍ଟାଣ୍ଟ ଗୁଡାକ ଡାହାଣ ପଟେ ଥିବା ଦରକାର, ବାମ ଏଠି ଉଲ୍ଟାଟା ବାମ ପଟରେ ଥିଲେ ଆମେ ତାକୁ ଡାହାଣ ପଟକୁ ଆଣିବା। ତାମାନେ ଏଠି ସବୁ ଯୋଉ ମାଇନସ୍ 5 ଇକ୍ୱାଲ 0 ଥାନ୍ତା, ଏପଟକୁ ଆଣିଲେ ପ୍ଲସ୍ 5, ତାମାନେ 5ରେ ଏପଟେ ରହିବ। 2x plus 3y equal 5 ଆଉ 3x plus y equal to 4 ହେଲେ ଡେଲ୍ଟାଟା ଆମର କେତେ ବାହାରିବ? ଡେଲ୍ଟାଟା ହବ କେତେ? ଏଇ 2 3 3 1, ମାନେ x coefficient y coefficient, 2 3 3 1 equal କେତେ ହେଲା? 2 ମାଇନସ୍ 3 3, ଏଇ ଆମର 2 କେ 2 ମାଇନସ୍ 3 3 9 ଇକ୍ୱାଲ ଟୁ 2 ମାଇନସ୍ 9 9 ଇକ୍ୱାଲ ଟୁ ମାଇନସ୍ 7। ଏଇଟା not equal 0 ଏଠି ଲେଖିବାକୁ ପଡ଼ିବ, କାହିଁକିନା 0 ହେଇଗଲେ କ୍ରେମରଙ୍କ ନିୟମ ମାନେ ପଡ଼ିପାରିବ ନାହିଁ। ତେଣୁ କରିକି ଏଇଟା not equal 0 ହେବା କଥା, 0 ହେଲେ ହବ ନାହିଁ, ଡେଲ୍ଟା not equal 0। ତେଣୁ କ୍ରେମରଙ୍କ ନିୟମ ପ୍ରୟୋଗ କରିହେବ। ଆଚ୍ଛା, କେମିତି ପ୍ରୟୋଗ କରିବା? ଡେଲ୍ଟା ଏକ୍ସ କେମିତି କାଢିବା ପିଲେ? ଡେଲ୍ଟା ଏକ୍ସ ଯୋଉ କାଢିବା, ଦେଖ ଏଇ ଯୋଉ 5 4 କି ଏଇ ଏକ୍ସ ଜାଗାରେ ବସେଇବା, 2 3ଟା ଏକ୍ସ ର କୋଏଫିସିଏଣ୍ଟ ଥିଲା, ତେଣୁ କରିକି 5 4ଟା 2 3 ଜାଗାରେ ବସେଇବା, ବା 3 1 ଇକ୍ୱାଲ ଟୁ 5 1 5 ମାଇନସ ଏମିତି ଗୁଣିବା କହିଥିଲି, ବାମ ପାର୍ଶ୍ୱ 5 କେ 5 ମାଇନସ 4 3 12, 5 ମାଇନସ 12 ଇକ୍ୱାଲ ଟୁ ମାଇନସ 7। ପୁଣି ଡେଲ୍ଟା ୱାଇ, ଡେଲ୍ଟା ୱାଇଟା କ'ଣ ହବ ପିଲେ? ଡେଲ୍ଟା ୱାଇଟା ଏଇ 5 4ଟା ୱାଇ ଜାଗାରେ ବସେଇବା, ସେ ଡେଲ୍ଟାରେ ବସେଇବା, 2 3 2 3 ଥିବ, ଏଇ 5 4 କି ଏଇ ୱାଇ କୋଏଫିସିଏଣ୍ଟ ଜାଗାରେ ବସେଇବା, 2 3 5 4, 2 4 8 ମାଇନସ 5 3 15, 8 ମାଇନସ 15 ଇକ୍ୱାଲ ହେଲା ମାଇନସ 7। ଆଚ୍ଛା, ଫର୍ମୁଲା ହଉଛି x equal to delta x by delta। ଏଇ ଯୋଉ ଡେଲ୍ଟା ଏକ୍ସ କାଟିଛନ୍ତି ତାହେଲେ ମାଇନସ 7 ବାଇ ଯୋଉ ଡେଲ୍ଟା କାଟିଛନ୍ତି ମାଇନସ 7, ତାହେଲେ 1 ହେଲା। ୱାଇ କେତେ ହବ? Similar delta y by delta, delta ୱାଇଟା କେତେ ପଡୁଛନ୍ତି ମାଇନସ 7, ଡେଲ୍ଟାଟା କାଟିଛନ୍ତି ମାଇନସ 7, ତାହେଲେ ମାଇନସ 7 ବାଇ ମାଇନସ 7 ଇଏ ବି ମଧ୍ୟ 1। ତାହେଲେ ଏକ୍ସ ଇକ୍ୱାଲ ଟୁ 1 ହେଲା, ୱାଇ ଇକ୍ୱାଲ ଟୁ 1 ହେଲା। ଏବେ ଟିକେ କାମ ରହିଛି, ଏତିକିର ଉତ୍ତର ହେଇଗଲା, କିନ୍ତୁ ଏଇ ଏକ୍ସ ୱାନ୍ ମୂଳ ଇକ୍ୱେସନ ଆମେ ପକେଇକି ଟିକେ ଚେକ୍ କରିଦେବା ଏ ଉତ୍ତରଟି ଠିକ୍ ଅଛି କି ନାହିଁ। ଦେଖୁନାହାନ୍ତି 2x plus 3y equal କେତେ ଅଛି? 5, ତାହେଲେ 2 କେ 2 ପ୍ଲସ୍ 3 କେ 3, 3 2 5, ତେଣୁକରି 5 ଅଛି ଡାହାଣ ପଟେ, ତାହେଲେ ଇକ୍ୱେସନ ସିଦ୍ଧ ହେଇଯାଉଛି। ତେଣୁ କରିକି କ୍ରେମରଙ୍କ ନିୟମ ଆମେ ଏମିତି ଆପ୍ଲାଏ କରିପାରିବା।